ଆଜିଠାରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ଏ ଅଧିବେଶନ ଆସନ୍ତା ଡିସେମ୍ବର 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନରେ ମୋଟ 30ଟି କାର୍ଯ୍ୟ ଦିବସ ରହିଛି। ଏ ଅଧିବେଶନ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଏ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ ବିଲ୍ ଆସିବା ସହିତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବ। ଏଥର ଅଧିବେଶନ କାଳରେ ବିଭିନ୍ନ ଦୃଷ୍ଟିରୁ ବିଶୃଙ୍ଖଳା ହେବାର ମଧ୍ୟ ଆଶଙ୍କା ରହିଛି। ଲୋକଙ୍କ ସ୍ୱାର୍ଥ ପାଇଁ ବିରୋଧୀ ବିଧାନସଭାରେ ବିଭିନ୍ନ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବେ ବୋଲି କହିଛନ୍ତି। ସ୍ମିତାରାଣୀ ମୃତ୍ୟୁ ଘଟଣାକୁ ବିଜେପି ପ୍ରମୁଖ ପ୍ରସଙ୍ଗ କରିବ ବୋଲି ସୂଚନା ଦେଇଥିବା ବେଳେ କଂଗ୍ରେସ ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା କଥା ଉଠାଇବ ବୋଲି କହିଛି। ତେବେ ରାଜ୍ୟ ଏବଂ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ସବୁ ପ୍ରକାର ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ସରକାର ପ୍ରସ୍ତୁତ ବୋଲି କହିଛି ଶାସକ ବିଜେଡି।
ଆଉ ଜଣେ ତାଙ୍କର ବୋଧେ ମାମଲାରେ ଲିପ୍ତ ଥିବାରୁ ମୁକ୍ତି ପାଇ ପାରୁ ପର୍ଯ୍ୟନ୍ତ ଉଦ୍ୟମ କରିବ। ସଂଖ୍ୟା କମ୍ ଥିଲେ ମଧ୍ୟ ମୁଖ୍ୟ ବିରୋଧୀ ଦଳର ଭୂମିକା ଲିଭେଇବା ପାଇଁ, ଜନସାଧାରଣଙ୍କର ଦାବି ଠିକ୍ ଭାବରେ ଉପସ୍ଥାପିତ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯାହା ସବୁ ଦୁର୍ନୀତି ଅଛି, ଅପାରଗତା ଅଛି ଏବଂ ବିକାଶ ନାଁରେ ଯେଉଁ ବିନାଶ କରାଯାଉଛି, ଏସବୁକୁ ଲୋକଲୋଚନକୁ ଆଣିବ, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବ ଏବଂ ଚେଷ୍ଟା କରିବ ସରକାରଙ୍କୁ ବାଧ୍ୟ କରିବା ପାଇଁ ଓଡ଼ିଶାର ବିକାଶ କରିବା ପାଇଁ, ଜନସାଧାରଣଙ୍କର ବିକାଶ କରିବା ପାଇଁ।
ସେ କଥାଟାକୁ ଆଗକୁ ଛଡ଼ାଯିବ ନାହିଁ। ସରକାର କହିଦିଅନ୍ତୁ କ'ଣ ପାଇଁ ସେ ଝିଅ ଗଲା, କାହିଁକି ମଲା। ଯଦି ଆତ୍ମହତ୍ୟା କରିଛି ସେ କି ଭଦ୍ର, ରୂପେଶ ଭଦ୍ର, ସେ ଭଦ୍ରଟା ପୋଲିସକୁ ଜଣେଇକି ସେଇଠୁ ତାକୁ ବାହାର କରିକି ହସ୍ପିଟାଲ ନେବା କଥା। ସେ କିଏ ହସ୍ପିଟାଲ ନେବା ପାଇଁ? ସରକାର ତାକୁ ଘଣ୍ଟ ଗୋଡ଼ଉଛନ୍ତି କାହିଁକି? ସେ ଘର ଭଙ୍ଗା ହେଇଛି ବୋଲି ଏତେ ଦିନରୁ କୁହାହେଲାଣି, ଆଜି ପର୍ଯ୍ୟନ୍ତ ଭାଙ୍ଗିଲେନି। ସେଟା ବିଜୁ ଜନତା ଦଳ କାହାର ପଇସାରେ ଖର୍ଚ୍ଚ ହେଇଛି, ନିର୍ମାଣ ହେଇଛି ଯେ ସେ ଘରଟା ଆଜି ବି ଠିଆ ହେଇଛି?
ଆମେ ବିଧାନସଭାରେ ସବୁ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛୁ। ଆମେ ଚାହୁଁଛୁ ଯେକୌଣସି ପ୍ରସଙ୍ଗ ବିରୋଧୀ ଦଳ ଆଣୁଛନ୍ତି, ସେମାନେ ଆଲୋଚନାକୁ ଆସନ୍ତୁ। ଆମେ ସବୁ ବିଷୟ ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, କ'ଣ ପ୍ରମୁଖ ପ୍ରସଙ୍ଗ ରହୁଛି ଯାହା ବିଧାନସଭାର ଶୀତ ଅଧିବେଶନକୁ ଅଧିକ ଗରମ କରିବ ବୋଲି କୁହାଯିବ?
ଶୀତ ଅଧିବେଶନର ଯାହା ରହିଛି, ପୂର୍ବରୁ ମଧ୍ୟ ବିଜେପି ଯେ ମୁଖ୍ୟ ବିରୋଧୀ ଦଳର ଆସନ ଗ୍ରହଣ କରିଛି, ସେ ଯୋଉ ଧମକ ଦେଇଥିଲା କି ସ୍ମିତାରାଣୀ ବିଶ୍ୱାଳ ଯୋଉ ଘଟଣା ଘଟିଛି ତାକୁ ନେଇକରି ବିଧାନସଭା ଅଚଳ କରିଦେବେ ଏବଂ ଯୋଉ ସାମଗ୍ରିକ ନାରୀ ନିର୍ଯାତନା ଘଟଣା ଘଟୁଛି, 5T ର ଯୋଉ କାର୍ଯ୍ୟକାରିତା ନେଇକରି ବର୍ତ୍ତମାନ ବିରୋଧୀ ମାନେ ଉତ୍କ୍ଷିପ୍ତ ଅଛନ୍ତି। ତା ସହିତ ଖଣି କଥା କୁହନ୍ତୁ, ବେକାରୀ କଥା କୁହନ୍ତୁ, ବିଭିନ୍ନ ସମସ୍ୟା ନେଇକରି ସେମାନେ ସରକାରଙ୍କୁ ଘେରିବେ ବୋଲି ଯାହା ପ୍ରତିକ୍ରିୟା ଦେଇଛନ୍ତି। ଗତକାଲି କଂଗ୍ରେସର ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଥିଲା। ଆଜି ମଧ୍ୟ ବିଜେପି ର ଯଦି ପ୍ରାଥମିକ ବିଧାୟକ ଦଳର ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେହେତୁ ସମସ୍ତ ବିଧାୟକ ଉପସ୍ଥିତ ନଥିଲେ, ଆଜି ସେମାନେ ମଧ୍ୟ ପୁଣି ଥରେ ଆଲୋଚନା କରିପାରନ୍ତି। ଆଜି ଦିନ 10ଟା ବେଳେ ବିଜେଡିର ବିଧାୟକ ଦଳର ବୈଠକ ସେଇ ବିଧାନସଭା ପରିସରର 54 ନମ୍ବର ପ୍ରକୋଷ୍ଠରେ ମଧ୍ୟ ହେବ। ତେଣୁ ନିଶ୍ଚିତ ଭାବରେ ଏଥର ବିଧାନସଭା କମ୍ପିବ ବୋଲି ଆଶା କରାଯାଉଛି ଏବଂ ଚଳିତ ବିଧାନସଭା, ଷୋଡ଼ଶ ବିଧାନସଭାର ଯୋଉ ଦ୍ୱିତୀୟ ଅଧିବେଶନ ଆରମ୍ଭ ହେଉଛି ବା ଶୀତକାଳୀନ ଅଧିବେଶନ ଆରମ୍ଭ ହେଉଛି, ସେଥିରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ଆସିବାର, ଆଜି ଅର୍ଥମନ୍ତ୍ରୀ ଅତିରିକ୍ତ ବ୍ୟୟ ମଞ୍ଜୁରୀ ଆଣିବେ ଏବଂ ତାକୁ ନେଇକରି ଆଲୋଚନା ହେବ। ଯୋଉ 30ଟି କାର୍ଯ୍ୟ ଦିବସ ରହିଛି, ତା ଦେହରୁ 25ଟି ସରକାରୀ କାର୍ଯ୍ୟ ଦିବସ ରହିଛି, ସେଥିରେ ଆଲୋଚନା କରାଯିବ ଏବଂ ଡିସେମ୍ବର 19 ତାରିଖ ଯାଏଁ ଏହି ବିଧାନସଭା ଅଧିବେଶନ ଚାଲିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଥର ବିଧାନସଭାରେ କି ଯୋଉ ପେପର ବିହୀନ ବିଧାନସଭା ବା ଇ ବିଧାନସଭା ଆରମ୍ଭ କଥା କୁହାଯାଉଥିଲା, ତାର ଗୋଟେ ଆରମ୍ଭ କରାଯିବ ଏଥରକ। ଯୋଉ ନେଭା ଆପ୍ଲିକେସନ ରହିଛି, ସେଇ ମାଧ୍ୟମରେ ଯୋଉ ଲିଖିତ ପ୍ରଶ୍ନ ଉତ୍ତର ଷ୍ଟାର କିମ୍ବା ଅନଷ୍ଟାର କୁହନ୍ତୁ, ତାହା ଏଥର ଯୋଗାଇ ଦିଆଯିବ। ଯାହା ବାଚସ୍ପତି ପୂର୍ବରୁ ମଧ୍ୟ କହିଥିଲେ କି ଇ ବିଧାନସଭା କରାଯିବ ଏବଂ ଏଥିପାଇଁ ଗୋଟେ ଟିମ୍ ଯାଇକିରି ଯୋଉ ଇ ବିଧାନସଭା ରହିଛି ହିମାଚଳ ପ୍ରଦେଶର, ସେଠାରେ ଯାଇ ତର୍ଜମା କରି ଆସିଥିଲେ ଏବଂ ସେଇ ପ୍ରକ୍ରିୟା ଗୋଟେ ପ୍ରକାର ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। ଏବଂ ସବୁଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଯୋଉ ବିଶୃଙ୍ଖଳିତ ବିଧାୟକ ମାନେ ଅଛନ୍ତି, ଯୋଉ ଗୃହ ମଧ୍ୟରେ ଆଜି ହୋହଲ୍ଲା କରନ୍ତି, ଗୃହ କାର୍ଯ୍ୟରେ ବାଧାପ୍ରାପ୍ତ ହୁଏ, ତାକୁ ନେଇକିରି କଠୋର ରହିଛନ୍ତି ବାଚସ୍ପତି ଏବଂ ଏ ନେଇକିରି ପୂର୍ବରୁ ବିଭିନ୍ନ ଦଳକୁ ଚିଠି ମଧ୍ୟ ଲେଖାଯାଇ ସାରିଛି କି ବିଧାୟକ ମାନଙ୍କୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ବିଧାୟକ ଦଳ ନେତାମାନଙ୍କୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ସରକାରୀ ଦଳ ଏବଂ ବିରୋଧୀ ଦଳ ଭିତରେ ଏଥର ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେବ। ଅପରପକ୍ଷରେ ସରକାରୀ ଦଳ ଯୋଉ କାର୍ଯ୍ୟ ସବୁ କରିଛନ୍ତି, ପୁରୀର ଯୋଉ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, କଟକ ବଡ ମେଡିକାଲର ଯୋଉ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ତାକୁ ନେଇକିରି ସରକାରୀ ଦଳ ବେଶ ଉତ୍ସାହିତ ଅଛନ୍ତି ଏବଂ ତା ସହିତ କେନ୍ଦ୍ର ଅବହେଳା ଯାହା ପୂର୍ବରୁ ମଧ୍ୟ ସରକାରୀ ଦଳ ସବୁବେଳେ କହି ଆସୁଛନ୍ତି, ତାକୁ ନେଇକିରି ସେମାନେ ମଧ୍ୟ ବିରୋଧୀଙ୍କର ଆକ୍ରମଣକୁ ପ୍ରତିହତ କରିବେ ବୋଲି ଆଶା କରାଯାଉଛି। ତେଣୁ ବିଧାନସଭା ଆରମ୍ଭ ହେଲେ କଣ ରହୁଛି ବିରୋଧୀ ଦଳର ଆଭିମୁଖ୍ୟ ଏବଂ ତାକୁ ସରକାରୀ ଦଳ କେତେ ପ୍ରତିହତ କରିପାରୁଛନ୍ତି, ତା ଉପରେ ନଜର ରହିବ।
ଧନ୍ୟବାଦ ଭବାନୀ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।